କଂଗ୍ରେସ ଖେଳାଇଲା ବିଜେଡି ବିଜେପି ଛୁଆ, ବାହାଘର ପରେ କଲା ଅନ୍ନପ୍ରଶାନ, ହସି ଉଡ଼ାଇଲେ ଶଙ୍ଖ ପଦ୍ମ ଦଳ। ବିଜେପି ଓ ବିଜେଡିକୁ କଂଗ୍ରେସର ଟାର୍ଗେଟ। କିଛିଦିନ ତଳେ ବିଜେଡି ଓ ବିଜେପିର ବାହାଘର କରାଇଥିବା କଂଗ୍ରେସ ଉଭୟଙ୍କଠାରୁ ଜନ୍ମ ନେଇଥିବା ଦୁର୍ନୀତି ରୂପକ 10 ଶିଶୁଙ୍କର ଅନ୍ନପ୍ରାଶନ କରିଛି। ସେପଟେ ବିଜେପି ଓ ବିଜେଡି କିନ୍ତୁ କଂଗ୍ରେସର ଏଭଳି ପ୍ରତିବାଦକୁ ଆଡ଼ ଆଖିରେ ଚାହିଁନାହାନ୍ତି। ଦୁଇ ଦଳର ସମ୍ପର୍କକୁ ଆଗକୁ ଆଣି ନିର୍ବାଚନ ବୈତରଣୀ ପାରି ହେବାକୁ କଂଗ୍ରେସ ପ୍ରୟାସ ଚଳାଇଛି। ପ୍ରଥମେ ବାହାଘର, ପରେ ଅନ୍ନପ୍ରାଶନ। ବିଜେପି ବିଜେଡି ସମ୍ପର୍କକୁ ନେଇ କଂଗ୍ରେସର ଅଭିନବ ପ୍ରତିବାଦ। ସମ୍ଭାବ୍ୟ ମେଣ୍ଟ ଚର୍ଚ୍ଚା ଭିତରେ ନିର୍ବାଚନୀ ଫାଇଦା ନେବାକୁ କଂଗ୍ରେସର କସରତ। ବିଜେଡି ବିଜେପି ସମ୍ପର୍କରୁ ସୃଷ୍ଟି ହୋଇଥିବା 10 ଦୁର୍ନୀତି ରୂପକ ଶିଶୁଙ୍କୁ ନେଇ ପ୍ରତୀକାତ୍ମକ ପ୍ରତିବାଦ କରିଛି କଂଗ୍ରେସ। ଚିଟ୍ଫଣ୍ଡଠାରୁ ଆରମ୍ଭ କରି ଖଣି, ଜମି, ବିଦ୍ୟୁତ୍, ବେକାରୀ, ନାରୀ ନିର୍ଯାତନା ଓ ତାମିଲ ଶାସନ ଭଳି 10ଟି ଶିଶୁଙ୍କୁ ଏଥିରେ ଦର୍ଶାଯାଇଛି। ପ୍ରଥମେ କଂଗ୍ରେସ ଭବନରେ ସାମ୍ବାଦିକ ସମ୍ମିଳନୀ କରି ପ୍ରଭାରୀ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଉପରେ ବର୍ଷିଥିଲେ। ପରେ କଂଗ୍ରେସ ଭବନ ସମ୍ମୁଖରେ ବିଜେଡି ବିଜେପି ସମ୍ପର୍କ ନେଇ ବାର୍ତ୍ତା ଦେବା, ଆଗକୁ ଏଭଳି ପ୍ରତିବାଦ ପ୍ରତି ନିର୍ବାଚନ ମଣ୍ଡଳୀରେ ଦଳ କରିବାକୁ ଯୋଜନା ରଖିଛି। କଂଗ୍ରେସର ଏହି ଅଭିନବ ପ୍ରତିବାଦ ପଛରେ ଉଦ୍ଦେଶ୍ୟ ନିଜ 9ରୁ 90 ମିଶନକୁ ସଫଳ କରାଇବା। ବିଜେଡି ଓ ବିଜେପି ମେଣ୍ଟ ନେଇ ଚର୍ଚ୍ଚା ଯେତେବେଳେ ଜୋର ଧରିଛି, ସେତେବେଳେ ରାଜ୍ୟରେ ସୁପ୍ତପ୍ରାୟ କଂଗ୍ରେସ ଏହି ଗୋଳିଆ ପାଣିରୁ ଫାଇଦା ନେବା ଚକ୍କରରେ ଅଛି। ମେଣ୍ଟ ଘୋଷଣା ହେଲେ ଦୁଇ ଦଳରୁ ଯେଉଁ ବିଦ୍ରୋହୀ ଆସିବେ, ସେମାନଙ୍କ ଉପରେ ଆଖି ରଖିଛି କଂଗ୍ରେସ, ଯେଉଁଥିପାଇଁ ଦଳର ଟିକେଟ୍ ଘୋଷଣାରେ ବି ସାମୟିକ ବ୍ରେକ୍ ଲାଗିଛି। ସେପଟେ ବିଜେପି ଓ ବିଜେଡି କିନ୍ତୁ କଂଗ୍ରେସର ଏଭଳି ପ୍ରୋଟେଷ୍ଟ ଥିଓରିକୁ ଗୁରୁତର ସହ ନ ନେଇ ଓଲଟା କଡ଼ା ସମାଲୋଚନା କରିଛନ୍ତି। 2019 ନିର୍ବାଚନରେ କଂଗ୍ରେସ ଲୋକସଭା ନିର୍ବାଚନରେ 13% ଭୋଟ ପାଇଥିବା ବେଳେ ବିଧାନସଭା ନିର୍ବାଚନରେ ମାତ୍ର 16% ଭୋଟ ପାଇଥିଲା। ଭୋଟଗ୍ରାଫରେ ତଳେ ଥିବା କଂଗ୍ରେସ 2024ରେ ଲୋକଙ୍କ ଆସ୍ଥା ଭାଜନରେ କେତେ ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।